ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସାହାରା ଇଣ୍ଡିଆ ସମ୍ପର୍କିତ ଅନେକ ଗୁଡ଼ିଏ ଅପଡ଼େଟ୍ ମୁଁ ବର୍ତ୍ତମାନ ଉପସ୍ଥାପନା କରିବା ପାଇଁ ଯାଉଛି। ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିଏ ଅଛି ଏବଂ ଯେଉଁମାନେ ଆମ ଚ୍ୟାନେଲରେ ଆଗରୁ ଅଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ସବୁଗୁଡ଼ିକ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଆମେ ରଖିପାରୁଛୁ। ଏବଂ କିଛି ଲୋକ ଅପଡ଼େଟ୍କୁ ଗ୍ରହଣ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ପୂର୍ବ ଭିଡ଼ିଓଟି ଯେଉଁ ମୁଁ ଦେଇଥିଲି, ଆମେ ଏକତ୍ରିତ ହେବା ନିହାତି ଦରକାର, ତାକୁ କିଛି କମ୍ ଲୋକ ତାକୁ ଆକ୍ସେପ୍ଟ କରିଛନ୍ତି। କିନ୍ତୁ ସମସ୍ତେ ନିହାତି ଦେଖିବା ଦରକାର ଏବଂ ଏକତ୍ରିତ ହେବା ପାଇଁ ଗୋଟେ ସୁଯୋଗକୁ ଅପେକ୍ଷା କରିବା ଦରକାର। କାହିଁକି ନା ଆମେ ଚାହୁଁଛୁ ଆମ ପଇସା କେମିତି ମିଳୁ, ସାହାରା ଇଣ୍ଡିଆରେ ନିବେଶକଙ୍କ ଟଙ୍କା ଗୁଡ଼ାକ କେମିତି ସମ୍ପୂର୍ଣ୍ଣ ସେମାନେ ପାଇପାରନ୍ତୁ ଏବଂ କ'ଣ କ'ଣ ତା ପାଇଁ ପ୍ରକ୍ରିୟା ଚାଲିଛି, ଆମକୁ ବା କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆମେ ବିଶେଷ ଆଲୋଚନା କରୁଛୁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସମସ୍ତଙ୍କୁ ଏ ଅପଡ଼େଟ୍ ପହଞ୍ଚିବା ନିହାତି ଦରକାର। ଆଜିର ଅପଡ଼େଟ୍ ସବୁଠୁ ଅଲଗା ଅପଡ଼େଟ୍ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଇଁ। ସବୁଠୁ ମେନ୍ ଟପିକ୍ ବର୍ତ୍ତମାନ ରହିଛି ଯେଉଁ ସୁପ୍ରିମକୋର୍ଟରେ ସାହାରାର ଯେଉଁ ମ୍ୟାଟର ଚାଲିଛି, ଯେଉଁ କେସ୍ ଚାଲିଛି, ସେ କେସ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି ସମ୍ୟକ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ଦୀର୍ଘ 12-14 ବର୍ଷ ହେଲାଣି କେସ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ସେବି ସାହାରା ମ୍ୟାଟର ଏବଂ ତାହା ସେପ୍ଟେମ୍ବର ମାସରେ ଶୁଣାଣି ଅଛି, ସେଟା ସମ୍ପୂର୍ଣ୍ଣ ହେବାର ବହୁତ ସମ୍ଭାବନା ଅଛି। ଏଗୁଡ଼ା ବହୁତ ପଜିଟିଭ୍ ଖବର। ତା ପୂର୍ବରୁ ଆପଣ ଜାଣନ୍ତି, ଓଡ଼ିଶାର ଜଣେ ଭାଇ ଆମର ଅଛନ୍ତି, ତାଙ୍କ ନାଁ ହେଉଛି ପିନାକ ପାଣି ମହାନ୍ତି। ଆପଣ ଏ ବିଷୟରେ ଭଲ ଭାବରେ ଜାଣନ୍ତି। ପିନାକ ପାଣି ମହାନ୍ତି ଜଣେ ବହୁତ ଭଲ ଲୋକ ଏବଂ ସିଏ ମଧ୍ୟ ଆଡ଼ଭୋକେଟ୍, ମଧ୍ୟ ଭଲ ଜ୍ଞାନୀ ଲୋକ। ଏବଂ ଖାଲି ସେତିକି ନୁହେଁ, ଅନେକ କେସ୍ରେ ସିଏ PIL ଦାଖଲ କରନ୍ତି, ସରକାରଙ୍କ ବିରୁଦ୍ଧରେ ହେଉ, କମ୍ପାନୀ ବିରୁଦ୍ଧରେ ହେଉ, ସଂସ୍ଥା ବିରୁଦ୍ଧରେ ହେଉ, ଯେକୌଣସି ଲୋକ ଜନସ୍ୱାର୍ଥ କାମ ଗୁଡ଼ାକ ସେମାନେ କରନ୍ତି। ତେଣୁ ସେ ଭାଇକି ଅନେକ ଅନେକ ଧନ୍ୟବାଦ ଦେବା ଦରକାର। ତାଙ୍କ ଦ୍ୱାରା ଯଦି ଆଜି ପୋର୍ଟାଲର ସଂରଚନା କରାହେଇଛି, ତେଣୁ ତାଙ୍କ ଦ୍ୱାରା ଯେଉଁ କେସ୍ ଦାୟର କରାଯାଇଥିଲା, ସେଇ କେସ୍ରେ ସରକାର ଗୋଟେ ଆଇଏ ଲଗେଇକିରି ବର୍ତ୍ତମାନ ପୋର୍ଟାଲର ସଂରଚନା କରିଛନ୍ତି। ତେବେ ସେ ଯାହା ହଉ, ଅନେକ କେସ୍, ଓଡ଼ିଶାର ଯେଉଁ ଚିଟଫଣ୍ଡ କେସ୍ ଅଛି, ସେ ସବୁ କେସ୍କୁ ନେଇକି ସେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ଏବଂ ଆଡ଼ଭୋକେଟମାନଙ୍କ ଦ୍ୱାରା ଏବଂ ଲଢ଼ିଥିଲେ ଏବଂ ସରକାର ସେଇଥିରୁ ଗୋଟେ ଆଇଏ ଲଗେଇକି ବର୍ତ୍ତମାନ ଯେଉଁ 4,20,000ରୁ ସମଥିଙ୍ଗ ଲୋକ ପାଇଛନ୍ତି 362 କୋଟି ଟଙ୍କା, ଏଇଟା ହେଉଛି ତାଙ୍କ ଦ୍ୱାରା ହୋଇଥିବା କେସ୍ର କିଛି ନା କିଛି ପ୍ରଭାବ। ଏବଂ ଆପଣମାନେ ଜାଣନ୍ତି, ସେ ହିଁ ମୁଁ ଓଡ଼ିଶାର ଜଣେ ବିଶିଷ୍ଟ ଲୋକ, ଓଡ଼ିଶାର ଜଣେ ଭଲ ଲୋକ, ଲୋକଙ୍କୁ ସହାୟକ କରୁଥିବାରୁ ତାଙ୍କ ପାଖରେ ଆମେ କୃତଜ୍ଞ, ଚିରଋଣୀ ଏବଂ ଧନ୍ୟବାଦ ଦେବାକୁ ପଛାନ୍ତୁ ନାହିଁ ଏବଂ ମୋର କମେଣ୍ଟ ମାଧ୍ୟମରେ ମଧ୍ୟ ଧନ୍ୟବାଦ ଦେବା ପାଇଁ ଆପଣ ଭୁଲନ୍ତୁ ନାହିଁ। ସେ ମହାଦେବ ମହୋଦୟଙ୍କୁ ନିହାତି ଧନ୍ୟବାଦର ଯୋଗ୍ୟ ହେଉଛନ୍ତି ସିଏ। ତାଙ୍କରି ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ କେସ୍ଟା ଆପଣଙ୍କର 30 ତାରିଖରେ ଥିଲା, ତାକୁ ମାନ୍ୟବର ସୁପ୍ରିମକୋର୍ଟକୁ ଘୁଞ୍ଚେଇ ଦେଇଛନ୍ତି ତାରିଖ। 30ରେ ତାହା ଶୁଣାଣି ହୋଇପାରିବ ନାହିଁ, 6 ତାରିଖ ହେବାର ବହୁତ ସମ୍ଭାବନା ଅଛି। ଲିଷ୍ଟିଂରେ ଦେଖାଉଛି ଆପଣଙ୍କ 6 ତାରିଖରେ ସମ୍ଭାବନା ଅଛି, କିନ୍ତୁ ସେଇଟା ଫାଇନାଲ୍ ଡେଟ୍ 6 ତାରିଖ ଯଦିଓ ନୁହେଁ, କିନ୍ତୁ ହେବାର ବହୁତ ସମ୍ଭାବନା ଅଛି। କୌଣସି କାରଣବଶତଃ ତାକୁ ଘୁଞ୍ଚେଇ ଦିଆଯାଇଛି। ହୁଏତ ଆପଣଙ୍କର ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେହେତୁ ଲୋକ ଅଦାଲତ ଲାଗିବା ପାଇଁ ଯାଉଛି, 1500 1600 କେସ୍ର ସମାଧାନ ହେବ, ତେଣୁ ସେଠି ଯେହେତୁ ଭିଡ଼ ରହିବ, ତେଣୁ ହୁଏତ ସେଇ କାରଣକୁ ନେଇକରି ଆପଣ 29 ତାରିଖରୁ ସେ କେସ୍ ଆରମ୍ଭ ହେଉଛି, ସେଇ କାରଣକୁ ନେଇ ତ ହୁଏତ ଘୁଞ୍ଚେଇ ଦିଆଯାଇଅଛି। ଏଇଟା ବହୁତ ବଡ଼ ଗୋଟେ ଖବର ଆପଣମାନଙ୍କ ପାଇଁ। ଆଉ ପଜିଟିଭ୍ ଖବର ହେଉଛି, ସବୁଠୁ ଭଲ ଖବର ହେଉଛି, ସେଇ ଯେଉଁ ମହୋଦୟ ପିନାକ ପାଣି ମହାନ୍ତି, ତାଙ୍କ ଦ୍ୱାରା ମଧ୍ୟ ଆଉ ଗୋଟିଏ PIL ଦାଖଲ ହେଇଛି। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ PIL। ବର୍ତ୍ତମାନ ସେତେବେଳେ ଆପଣ ଯେଉଁ PILଟି ଦାଖଲ ହେଇଥିଲା, ପିନାକ ପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତ ସରକାରଙ୍କ ବିରୁଦ୍ଧରେ ଯେଉଁ PIL ଦାଖଲ ହେଇଥିଲା। କିନ୍ତୁ ଏ ଯେଉଁ PILଟି ଅଛି, ଇଏ ଗୋଟେ ଭିନ୍ନ ଧରଣର PIL ଅଛି ଏବଂ ସେ PILରେ ପକ୍ଷ କରିଛନ୍ତି ଆପଣଙ୍କର Central Register of Cooperative Society, ଅର୍ଥାତ୍ ସୋସାଇଟି ଯେଉଁ କରିଛି ପୋର୍ଟାଲ, ଯେଉଁ ସରକାରଙ୍କର ପୋର୍ଟାଲ ଯେଉଁ କରାଯାଇଛି, ସୋସାଇଟି ବିରୁଦ୍ଧରେ, ଯେଉଁ ରେଜିଷ୍ଟର ସୋସାଇଟି, ତାଙ୍କ ବିରୁଦ୍ଧରେ କେସ୍ଟି ଅଛି। ତେଣୁ ଇଏ PIL ଅତି ଗୁରୁତ୍ୱପୂର୍ଣ୍ଣ PIL ଏବଂ ଏ PILରେ ସବୁଠୁ ବଡ଼ କଥା ରହିଛି କ'ଣ ନା ଯେ ସିଏ ନିଜେ PIL ଟିକେ ଲଢ଼ୁଛନ୍ତି, କୌଣସି ଆଡ଼ଭୋକେଟର ଆବଶ୍ୟକତା ନାହିଁ। ସିଏ ନିଜେ ଆଡ଼ଭୋକେଟ କାମ କରିବେ ଏବଂ ସେ PILଟିକୁ ଲଢ଼ିବେ। ଲୋକମାନଙ୍କର ସ୍ୱାର୍ଥ ପାଇଁ, ଲୋକମାନଙ୍କର ସାହାରା ଇଣ୍ଡିଆର ଟଙ୍କା ଫେରସ୍ତ ପାଇଁ ତାଙ୍କ ଦ୍ୱାରା ଯାହା କିଛି ସମ୍ଭବ କରାଯାଇପାରିବ ସେ କରୁଛନ୍ତି। ସେ ବଦାନ୍ୟ ବ୍ୟକ୍ତିଙ୍କୁ ଆମେ ନତମସ୍ତକ ଭାବରେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ନିହାତି ଆବଶ୍ୟକ।
ଏବଂ ତାଙ୍କ ପାଇଁ ଆଜି ଏଡ଼େ ବଡ଼ ପ୍ଲାଟଫର୍ମରେ ଲୋକ କିଛି ପଇସା ପାଇପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏବଂ ସେ ବନ୍ଧୁ ଜଣେ ବର୍ତ୍ତମାନ ଯେଉଁ ପିଆଇଏଲ୍ଟି କରିଛନ୍ତି, ତାହା ପୁଣି 29 ତାରିଖରେ ଟେକଅପ୍ ହେବାର ଅଛି, ଅର୍ଥାତ୍ ଆସନ୍ତା କାଲି। ଆଜି ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ଭିଡ଼ିଓ ହେଇନଥିଲା ଆପଣଙ୍କର, ଆଜି ଆପଣଙ୍କର ସେ ଶୁଣାଣି ହେବାର ଅଛି, ଅର୍ଥାତ୍ ତାକୁ ଗ୍ରହଣ କରାଯିବ କି ନାହିଁ ସେ ପିଆଇଏଲ୍ଟିକୁ, ଆଜି ତାର ବ୍ୟବସ୍ଥା ହେବାର ଅଛି କୋର୍ଟରେ, ମାନନୀୟ କୋର୍ଟରେ। ତେଣୁ ସେ ପିଆଇଏଲ୍ଟି ଯଦି ଗ୍ରହଣ ହେଇଯାଉଛି ଆପଣଙ୍କର ସେ ପିଆଇଏଲ୍ଟି, ତେଣୁ ବହୁତ ବଡ଼ ଗୋଟେ ଖବର। ଏବଂ ଦେଖନ୍ତୁ, ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ, କାହିଁକିନା ନୂଆ ମୋଡ଼ ନେବାକୁ ଯାଉଛି ବର୍ତ୍ତମାନ ସାହାରା ପରିସ୍ଥିତି। କାହିଁକି ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କ ରାଜ୍ୟସଭାରେ ପ୍ରଶ୍ନ ଆରମ୍ଭ ହେଲାଣି, ନୂଆ ସରକାରଙ୍କର ରାଜ୍ୟସଭାରେ ବି ପ୍ରଶ୍ନ ହେଉଛି, ଅନେକ ମନ୍ତ୍ରୀମାନଙ୍କ ଦ୍ୱାରା, ଆପଣଙ୍କର ଯେଉଁ ଏମ୍ପି ଅଛନ୍ତି ତାଙ୍କମାନଙ୍କ ଦ୍ୱାରା ମଧ୍ୟ ପ୍ରଶ୍ନ ପଚରାଯାଉଛି, ରାଜ୍ୟସଭା ସଦସ୍ୟମାନଙ୍କ ଦ୍ୱାରା ପ୍ରଶ୍ନ ପଚରାଯାଉଛି ଏବଂ ପ୍ରଭାବ ପ୍ରେସର ଧୀରେ ଧୀରେ ବଢ଼ିବାରେ ଲାଗିଛି ଯେ କୌଣସି ପ୍ରକାର ଆଦରୁ ସରକାର ବାଛ ବିଚାର ବର୍ତ୍ତି ଯାଇପାରିବେ ନାହିଁ। ବର୍ତ୍ତମାନ ସାହାରା ଅଫିସ ଖୋଲନ୍ତୁ କିମ୍ବା ସେଇ ପୋର୍ଟାଲରେ କୋହଳ ନୀତି ଅବଲମ୍ବନ କରନ୍ତୁ ବା କୌଣସି ବି ପ୍ରକାର ହେଉ, ଲୋକମାନଙ୍କ ପଇସା ତାଙ୍କୁ ବର୍ତ୍ତମାନ କୌଣସି ବି ପ୍ରକାର ଫେରେଇ ଦେବାକୁ ପଡ଼ିବ। ଏ କଥାକୁ ତାଙ୍କୁ ଅନୁଭବ କରିବାକୁ ପଡ଼ିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ମଧ୍ୟ ଆମେ ଅପିଲ କରିବା, ଆମେ ନିବେଦନ କରିବା ଯେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ କଥାଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସାହାରା ସେବି ମ୍ୟାଟରଟାକୁ ଯଦି କ୍ଲୋଜ୍ କରିଦିଅନ୍ତେ, ସବୁ ସମସ୍ୟାର ଅନ୍ତ ହୋଇଯାଆନ୍ତା ଏବଂ ଲୋକମାନଙ୍କର ପଇସା ଆରାମସେ ମିଳିଯାଆନ୍ତା ଏବଂ ସୁଧ ସହିତ ମଧ୍ୟ ମିଳିଯିବାର ସମ୍ଭାବନା ଅଛି। କିନ୍ତୁ ସେ କେସ୍ଟାକୁ ଏତେ ଲମ୍ବେଇ ଲମ୍ବେଇ ଚାଲିଛନ୍ତି, ଯାହାର ଫଳସ୍ୱରୂପ ଆମେମାନେ ସବୁ ହଇରାଣ ହେଉଛେ। ଲୋକ ଲକ୍ଷ ଲକ୍ଷ ଲୋକ ଚାକିରି ମିଳିଲାନି, ଚାକିରି ଛାଡ଼ିବାକୁ ପଡ଼ିଲା, ଲକ୍ଷ ଲକ୍ଷ ଏଜେଣ୍ଟ ମାନେ ହଇରାଣ ହେଉଛନ୍ତି ଏବଂ ସାଧାରଣ ଜନସାଧାରଣ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି। ଯେଉଁ କଥାକୁ ସରକାର ଗ୍ରହଣ କରିବା ଦରକାର, ବୁଝିବା ଦରକାର ଆଉ ତାକୁ ସମାଧାନ କରିବା ଦରକାର। କିନ୍ତୁ ଜଣାପଡ଼ୁଛି ବର୍ତ୍ତମାନ ପରିସ୍ଥିତିର ଯାହା ଖବର ଆମ ପାଖରେ ହସ୍ତଗତ ହେଇଛି, ଆପଣ ଦେଖନ୍ତୁ, ଚାରି ଦିଗରୁ କିଏ ପିଆଇଏଲ୍ ଦାଖଲ କଲାଣି ସୁପ୍ରିମକୋର୍ଟରେ ସାହାରା କେସ୍କୁ ନେଇକରି, କିଏ ଆପଣଙ୍କର କିଏ ରିଟ୍ ପିଟିସନ୍ ଦାଖଲ କଲାଣି, କିଏ ଆପଣଙ୍କର ପ୍ରଶ୍ନ କଲାଣି ପାର୍ଲାମେଣ୍ଟରେ, କିଏ ପ୍ରଶ୍ନ କଲାଣି ଆପଣଙ୍କର ରାଜ୍ୟସଭାରେ ଏବଂ ଆନ୍ଦୋଳନ ମଧ୍ୟ ହେବ, ସେଥିପାଇଁ ପ୍ରସ୍ତୁତି ବଡ଼ ବଡ଼ ଧରଣର ଚାଲିଛି। ତେଣୁ ଆପଣମାନେ ବିଲକୁଲ ଆଧିରୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିଶ୍ଚିତ ସାହାରା ପଇସା ମିଳିବା ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଗୋଟା ନୂଆ ମୋଡ଼ ନେଲାଣି ସାହାରା ଇଣ୍ଡିଆର। ଆଉ ସାହାରା ଇଣ୍ଡିଆ ପଇସା ଆମେ ଫେରି ପାଇଲେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ଯେ ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିବା, ଦୀର୍ଘ ଦିନ ଧରିକି ଯେଉଁ ଲଢ଼େଇ ହେଉଥିବା କମ୍ପାନୀର ସତ୍ୟର ଜୟ ହେବ ଆଉ ସମସ୍ତ ସାହାରା ନିବେଶକଙ୍କ ପଇସା ନିଶ୍ଚୟ ଫେରିବ। ଏ ଆଶା ଓ ବିଶ୍ୱାସ ରଖିକି ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।